କହିଲି କ'ଣ ଆଉ ୱାର୍ଣ୍ଣିଂ ଦେଉଛି, ଚାଲିଛି ତ ଚାଲିଛି, ମୁଁ ଆଉ ଜାଣି ବି ପାରିଲିନି। ଏଠି ଆସିକିରି ଗାଡ଼ି ମୁଁ ଜଷ୍ଟ ରଖିବାକୁ ଯାଉଛି, ଗାଡ଼ି ତଳ ପୁରା ଡୁଲ କିନା ଗୋଟେ ବାଜିଲା।
ଗୁଡୁ ତ ଆମ ଗାଡ଼ିରେ ପୁରା ଲାଇଟନିଂ ହେଇଯାଇଛି।
ଆପଣମାନଙ୍କୁ ଗାଡ଼ିର ପ୍ରାଇସ୍ଟା କୁହା ହେଇନଥିଲା, ଆଉ ସେଇ ପ୍ରାଇସ୍ଟା ଆଜି ଆମେ ଆପଣମାନଙ୍କୁ କହିବୁ। High friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଜି ମୁଁ ଘରେ ଅଛି। ତ ସକାଳୁ ଏବେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି, ସକାଳୁ ତ ନୁହଁ, 12ଟା ବାଜିଲାଣି ଆସିକି। ତ ଏବେ ଯାଉଛି ମୁଁ ଚିକେନ୍ କରିବି।
ମୁଁ ବାନ୍ତି କଲି।
କ'ଣ କଲୁ?
ବାନ୍ତି କଲି।
କାହିଁକି ବାନ୍ତି କଲ?
ସେମିତି ବାନ୍ତି କଲି।
କାହିଁକି ବାନ୍ତି କଲ? ମୋ ଝିଅକୁ ଟିକେ ଜଷ୍ଟ ଟିକେ ଜ୍ୱର ହେଇଯାଇଛି। ମୋ ମାମାକୁ ଜ୍ୱର ତ ନୁହଁ, ଦେହ ଟିକେ ଟେମ୍ପରେଚର ଆସିଛି।
ଛତ ପଡୁନି।
ହଁ, ହଉ, ଶୁଣୁନ ଶୁଣୁନ, ଟିକେ କହିଲ, କହିଦେଲ। ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଭିଡ଼ିଓ ଲାଇକ୍ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ଆଉ ସବୁବେଳେ ମୋ ଭିଡ଼ିଓ ଦେଖ।
ସବୁବେଳେ ଦିଅ।
ତ ଚାଲ ଯିବା, ଆମେ ବାପ ଝିଅ ଯାଉଛୁ ଏବେ ଚିକେନ କାଟିବୁ। ଚାଲ ଯିବା।
ଚାଲ।
ଚିକେନ କାଟିବା, ଚିକେନ ରୋଷେଇ କରିବା। ଆଉ ଆଜି ମୁଁ ଗାଡ଼ିକି ନେଇକି ଯିବି ନା, ଆଜି ମୋର ଗାଡ଼ିର ଗୁଡ଼ାଏ କାମ ହବ। ଯିବା, ଚିକେନଟା ରୋଷେଇ କରିବା। ଚିକେନ ରୋଷେଇବାସ କରିକି ଖାଇ ପିଇକି ମୁଁ ବାହାରେ ଯିବି। ଆଜି ମୋ ଗାଡ଼ିର ଗୁଡ଼ାଏ କାମ ହବ, କାରଣ ଗାଡ଼ି ଯେତେବେଳେ ସୋରୁମରୁ ବାହାରିଥିଲା, ସେମାନେ ଆକ୍ଚୁଆଲି ନା ଫ୍ରି ସର୍ଭିସ୍ ଦେଇଥିଲେ। ଗାଡ଼ିର ଯେଉଁ ସେରାମିକ୍ କୋଟିଂ ପ୍ଲସ୍ ଯେଉଁ ମୋର ଯେଉଁ ସବୁ ୱିଣ୍ଡୋ ଗ୍ଲାସ୍ ଗୁଡ଼ାକର ଟିଣ୍ଟ ପାଇଁ ଦେଇଥିଲେ, ମାନେ ଏଇଟା ମାଗେଣା। ତାପରେ ବି ମୋର ଫ୍ରଣ୍ଟର ଯେଉଁ ସିଲ୍ଟା, ବ୍ୟାକ୍ ସିଲ୍ଡ ସବୁ ମୋର ଟିଣ୍ଟ ହେବ, କାରଣ ଏଠି ସାଉଦି ଆରବରେ ଏତେ ଖରା, ଗାଡ଼ି ଯଦି ଘଣ୍ଟେ ବାହାରେ ରହୁଛି ନା, ମାନେ ପୁରା 70-80 ଡିଗ୍ରୀ ଟେମ୍ପରେଚର ହେଇଯାଉଛି ଗାଡ଼ି ଭିତରେ, କ୍ୟାବିନ୍ ଭିତରେ। ଆଉ ଯେହେତୁ ଭିତରେ ସବୁ ଲେଦର ସିଟ୍, ମାନେ ଲେଦର ସିଟ୍ ସବୁ ଲେଦର ନା, ତ ସେଥିପାଇଁ ସେଇଟା ଟିକେ ଖରାପ ହେଇଯିବ, ଫେଡ଼େଡ଼ ହେଇଯିବ। ତାପରେ ଏମିତିରେ ବି ମାନେ ଏସି ପୁରା ଫୁଲ୍ ଲୋଡ଼ରେ ଚାଲୁଛି, ବାହାରେ ଯେତେବେଳେ ଗରମ ହେଉଛି ଆଉ ବାହାରେ ମାନେ ଏତେ ଲାଇଟନିଂ ହେଉଛି, ପୁରା ଚିଡ଼ି ମାଡ଼ୁଛି ଭିତରେ ଗାଡ଼ି ଚଲେଇଲା ବେଳକୁ। ତ ତାକୁ ପୁରା ସବୁ ଟିକେ ସବୁ ସେଡ୍ ଟିଣ୍ଟ କରିଦେବା, ସବୁ ଆମର ଯେଉଁ ଗ୍ଲାସ୍ ଗୁଡ଼ା ସବୁ ଟିଣ୍ଟ ହେବ, ତ ସେଇଟା କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେବ ସେଠି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଫାଷ୍ଟ ଚିକେନ୍ କରିବା। ତ ସାମାନେ ଦେଖନ୍ତୁ, ଆମର 2 ପ୍ୟାକେଟ୍ ଆସିଛି ତମିମ। ଏଇଟା କ'ଣ? ଏଇଟା ଚିକେନ୍ କମ୍ପାନୀ ଅଛି ତନ୍ମିହା। ତ ଏଇଟା ଦୁଇଟା ଚିକେନ୍ ଆସିଛି। ଗୋଟେ ହେଉଛି ଲେଗ୍ ପିସ୍, ଖାଲି ଖାଲି ପୁରା ଲେଗ୍ ଗୁଡ଼ାକ, ଆଉ ଗୋଟେ ଆସିଛି ଚେଷ୍ଟ ପିସ୍।
ଜାଣିଛ ନା ନାଇଁ, ନାଗା କାଲି କଥା ହଉଥିଲା ତ ସିଏ ଭାବୁଛି ମାନେ ଆମେ ଏଠି ଗୋଟା କୁକୁଡ଼ା ଆଣିକି ତମେ ଘରେ କାଟୁଛ ହେଲା। କହୁଛି ସେଠି ତ ଗୋଟା କୁକୁଡ଼ା ମିଳୁଛି, ଭାଇ ଆଣିକି ଘରେ କାଟେ। ଆଉ ମୁଁ କହିଲି ନା ବେ, ସେଇ ଯୋଉ ଫ୍ରିଜର ଭିତରେ କଟା ହେଇଥିବ ତ ସେଇଆକୁ ଆଣି ଆମେ ଘରେ କାଟୁ, ଏଠି ଗୋଟା କୁକୁଡ଼ା ପଡ।
ଗୋଟା କୁକୁଡ଼ା ବି ଏଠି ମିଳୁଛି, ଯୋଉ ଇଏ ବାଲା କୁକୁଡ଼ା ପୁରା ଗୋଟା। ମୁଁ ସେଟାକୁ ଆଣେନି, କ'ଣ ପାଇଁ ନା
ନା ନା, ସିଏ କୋଉ ଗୋଟା କହୁଛି କହିଲ, ଯେମିତି ଆମ ପଟେ ଯେମିତି ଗୋଟା ଟାଇପ୍।
ନା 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 ନା, ଏଠି କଟା ମାନେ କଟା ହେଇକି ପୁରା ସଫା ସୁତୁରା ହେଇକି ଥୁଆ ହେଇଥିବ। ଆ ଭିତରେ କିଛି ଆପଣ ମାନେ ପାଇବେନି ହେଲା, ପୁରା ସବୁ ସଫା ସୁତୁରା। କିନ୍ତୁ ସିଏ ପୁରା ଗୋଟା କୁକୁଡ଼ା ଥୁଆ ହେଇଥିବ, ବେକ ସହ ଥୁଆ ହେଇଥିବ। କିନ୍ତୁ ମୁଁ ନେଇ ଆସେ ଲେଗ୍ ପିସ୍ ବଗେରା ନେଇ ଆସେ, କାରଣ ଆମକୁ ଟିକେ ପସନ୍ଦ ଟିକେ ଲେଗ୍ ପିସ୍ ବଗେରା ଖାଇବା ପାଇଁ। ଇଏ ଟିକେ ଅଧିକା ପଇସା, କିନ୍ତୁ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ହେଉଛି ଏଇ ଲେଗ୍ ପିସ୍ଟା ହେଉଛି, ଖାଲି ଲେଗ୍ ପିସ୍ଟା ଟିକେ ଅଧିକା ପଇସା। ଏଇଟା ହେଉଛି ବୋଧେ 8 ରିଆଲ, ଆଉ ଏଇଟା ହେଉଛି ବୋଧେ 6 ରିଆଲ ନା 7 ରିଆଲ। ଏଇଟା ହେଉଛି ଚେଷ୍ଟ ପିସ୍। ତ 900 ଗ୍ରାମ ଅଛି। ଏଇଟା 450, ଏଇଟା ବି 450। ଚାଲନ୍ତୁ କାଟିବା ଚିକେନ। ଫାଷ୍ଟ ଆଗ ଚେଷ୍ଟ ପିସ୍ ପୁରା ଟିକେ ଗୁଣ୍ଡେଇ ଦେବା।
ଛଡ଼େଇ ଦିଅ।
ଛଡ଼େଇଦେବା।
ହଁ।
ସାମାନେ, ଏବେ ଆମର ଚିକେନ ରୋଷେଇ ଚାଲିଛି, ଆଉ ଚିକେନଟା ଆଜି ମୁଁ କରୁଛି, କାରଣ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆମର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଯେ ଚିକେନଟା ଯେତେବେଳେ ହେବ ଚିକେନ ମଟନ, ସେତେବେଳେ ମୁଁ ହିଁ କରେ, କାରଣ ଆମ ଘର ଭଣି ସବୁ ଆମର ଯୋଗାଡ଼ିଆ, ଆଉ ମୁଁ ସବୁ ରୋଷେଇଟା ମୁଁ କରେ। ତ ଚାଲନ୍ତୁ ଚିକେନ କରିବା। ଆଉ ଆଜି ଆପଣମାନେ ଆଉ ଗୋଟେ କଥା କହିଦେଉଛି, ଏଇ ଭିଡ଼ିଓରେ ଆପଣମାନେ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି ଯେ ମୋର କାର୍ର ପ୍ରାଇସ୍ କେତେ ଟଙ୍କା ପଡ଼ିଥିଲା। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଟୋଟାଲ ପ୍ରାଇସ୍ ମୋତେ କେତେ ଟଙ୍କା ପଡ଼ିଲା ସାଉଦିରେ। ଆପଣମାନେ ଜାଣିବେ, ଆପଣମାନେ ଶୁଣିଲେ ଆପଣମାନେ ମୁଣ୍ଡ ଖରାପ ହେଇଯିବ। ଫାଷ୍ଟ ଆଳୁଟା ଭାଜିକିରି କାଢ଼ିଦେବା, ତାପରେ ସେଠୁ ଚିକେନଟା ପକେଇବା ଆଉ ପିଆଜ ସାଙ୍ଗରେ। ଆଉ କଷା ଚାଲିଛି ଏବେ ଆମର ଚିକେନ ପୁରା, ତା ସହିତ ଆଳୁ ଫାଳୁ ପକେଇ ଦେଇଛି। ଆଉ ଟିକେ କଷା ହେଇ ଖାଲି ପାଣି ଦିଆହେବ। ଆଉ କଲରଟା ଦେଖିପାରୁଥିବେ, ଆଉ ମସଲା ପୁରା କଷି ହେଇଗଲାଣି। ଆଉ ଚର୍ବି ଫର୍ବି ଯେଉଁ ପଡ଼ିଥିଲା, ତେଲ ବି ଟିକେ ବାହାରିଛି। ମୁଁ ବି ଟିକେ ଅଧିକା ଟିକେ ତେଲ ପକେଇକି ଟିକେ ଚିକେନ ଟିକେ କରେ, କାରଣ ଏଠିକା ଚିକେନ ଯେହେତୁ ଟିକେ ମାନେ ଫ୍ରିଜରେ ରୁହେ, ତ ସେଥିପାଇଁ ଟିକେ ଅଧିକା ଟିକେ ତେଲ ଦେଇ କଲେ ସେ ଚିକେନଟା ଭଲ ଲାଗେ। ଆଉ ଯଦି ତାକୁ ଗାଁ ଭଳିଆ କରିବେ, ଟୋଟାଲି ଟେଷ୍ଟ ଲାଗିବନି। ତ ସାମାନେ, ଏବେ ବସିଲେ ଆମେ ଖାଇବାକୁ। ଆଉ ଦେଖନ୍ତୁ ଆମର ଭାତ, ତା ସାଙ୍ଗେ ଚିକେନଟା ଲୁକ୍ସ ଦେଖିଲେ।
ଆଉ ଓମିସାର ଏଠି ବଢ଼ା ହେଇଛି ଦେଖନ୍ତୁ, ତାର ବି ଗୋଟେ ଲଙ୍କା, ଗୋଟେ ଆଳୁ, 3 ପିସ୍ ଚିକେନ। ଆଉ ଏଇଟା ହେଉଛି ଘରମଣିଙ୍କର। ଆଉ ତା ସାଙ୍ଗରେ ଏଇଟା ହେଉଛି ଆମର ପାମ୍ପଡ଼ ଛଣା ହେଇଛି, ସାଲଡ଼ ହେଇଛି। ଗୁଡୁ, ତମେ ଚିକେନ ଭାତ ଖାଇବ? ମାମା, ଏ ମାମା, ମାମା, ତମେ ଚିକେନ ଭାତ ଖାଇବ? ଏ ମାମୁନି।
ନିଜେ ବାଢ଼ିଛି ବା।
ନିଜେ ବାଢ଼ିଛି ଭାତ। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ଏଇଟା ତ ଦେଖିପାରୁଥିବେ।
ଚିକେନ ଖାଇବେ ଅପଳ ଅପଳ।
ଓହୋ, ପୁରା ଡହ ଡହ ଗରମ।
ବାଢ଼ି ଦେବି।
ବାବା।
ମୁଁ ବାଢ଼ି ଦେବି, ବାଢ଼ି ଦେବି।
ପୁରା ବେଙ୍ଗଲୀ ଷ୍ଟାଇଲ୍ ଚିକେନ ଲାଇଟ୍। ତ ସାଙ୍ଗମାନେ, ଏବେ ଯାଇକି ମୁଁ ଗାଡ଼ିର ନା କାମ କରିକି ଆସିଲି। ଗାଡ଼ିରେ ଆକ୍ଚୁଆଲି ବେଶୀ କିଛି କାମ ହେଲାନି, ଖାଲି ଯେଉଁ ଦେଖୁଥିବେ ସବୁ ଗ୍ଲାସ୍ରେ ନା ସବୁ ସେଡ଼୍ ଲାଗିଗଲା, ଏତିକି ଖାଲି ଲଗେଇଲେ, ଆଉ ବାକି କିଛି ହେଇନି। ବାକି ମୁଁ ଅଲଗା ଜାଗାରେ ଯାଇକି କରିବି, କାରଣ ସେଠି ବହୁତ ପଇସା କହୁଥିଲେ ଯେଉଁଠି ସୋରୁମ୍ କହିଥିଲା। ତ ମୁଁ ଖାଲି ସେ ଯାହା ଥିଲା ସୋରୁମ୍ ତରଫରୁ ବି କଲିନି, ଏଇଟା ମୁଁ ହାତରୁ କଲି। ଏଇଟା ପାଖାପାଖି 15-16 ହଜାର ପଡ଼ିଲା ଆର ସବୁ ଯେଉଁ ଗ୍ଲାସ୍ ଟିଣ୍ଟ ପାଇଁ, କାରଣ ମୁଁ ଭଲଟା କଲି ନାନୋ ସେରାମିକ୍ର, ଯେଉଁଟା 10 ବର୍ଷ ଗ୍ୟାରେଣ୍ଟି, 10 ବର୍ଷ ଭିତରେ କିଛି ବି ହେବ ସେମାନେ ଫ୍ରି ଅଫ୍ କଷ୍ଟ ସେଇଟାକୁ କରିବେ। ଆଉ ବାଟରେ ଫେରିଲା ବେଳେ ଦେଖନ୍ତୁ, ମୋ ଗାଡ଼ି ପଙ୍କଚର୍ ହେଇଗଲା। କ'ଣ ଗୋଟେ କଣ୍ଟା ମଣ୍ଟା ପଶିଯାଇଛି। ଏ ଦେଖନ୍ତୁ, ଏଇପଟ ସାଇଡ଼୍ର ଟାୟାରଟା, ସେଥିରେ ୱାର୍ଣ୍ଣିଂ ଦେଖାଉଛି, କାରଣ ଏଥିରେ TPS ଅଛି ତ ୱାର୍ଣ୍ଣିଂ ଦେଖାଉଛି ଯେ ମୁଁ ସେଇଠୁ କହିଲି କ'ଣ ଆଉ ୱାର୍ଣ୍ଣିଂ ଦେଖାଉଛି, ଚାଲିଛି ତ ଚାଲିଛି, ମୁଁ ଆଉ ଜାଣି ବି ପାରିଲିନି। ଏଠି ଆସିକିରି ଗାଡ଼ି ମୁଁ ଜଷ୍ଟ ରଖିବାକୁ ଯାଉଛି, ଗାଡ଼ି ତଳ ପୁରା ଡୁଲ୍ କିନା ଗୋଟେ ବାଜିଲା, ମାନେ ଓହ୍ଲେଇଲା ବେଳକୁ। ସେଠୁ ମୁଁ କହିଲି ବୋଧେ କ'ଣ ହେଇଛି। ଦେଖିଲା ବେଳକୁ ୱାର୍ଣ୍ଣିଂ ସେକ୍ସନରେ ଗାଡ଼ିରେ ଟାୟାର ପ୍ରେସର କମ୍, ଦେଖିଲା ବେଳକୁ ପୁରା ଡାଉନ୍ ହେଇଯାଇଛି। ଏଠି ଦେଖନ୍ତୁ କେମିତି, ଏଇଟା ଟ୍ୟୁବଲେସ୍ ଟାୟାର, କିନ୍ତୁ ଏଠି ଦେଖନ୍ତୁ କେମିତି ରିପେୟାର ହେଉଛି। ଆମ ଆଡ଼େ ଗାଡ଼ି ପଙ୍କଚର ହେଲେ ଖାଲି ଉପରୁ ଟ୍ୟୁବଲେସ୍ରେ ଗୋଟେ ଫୁଟେଇକିରି ପଙ୍କଚର ମାରିଦିଅନ୍ତି, କିନ୍ତୁ ଏଠି ପୁରା ଖୋଲିକି ତା ଭିତରେ ଯେମିତି ପ୍ୟାଚ୍ ପକାନ୍ତି, ପୁରା ପ୍ୟାଚ୍ ପକାଉଛନ୍ତି। ଏଠି ଟିକେ ଅଧିକା ପଇସା ନେଉଛନ୍ତି, 25 ରିଆଲ ନେଉଛି ଗୋଟେ ଲିକେଜ୍ ମାରିବାକୁ ଗାଡ଼ିର। ଆମ ଆଡ଼େ 100 ଟଙ୍କା ନିଅନ୍ତି, 100 150 ନିଅନ୍ତି, ଏଠି 25 ହେଲେ 500 ଟଙ୍କା। ଆଉ ଗୋଟେ ଗାଡ଼ି ଲିକେଜ୍ ହେଇଗଲେ 500 ଟଙ୍କିଆ ଖଣ୍ଡେ ଯିବ ଆପଣଙ୍କର। ଆଉ ଦେଖନ୍ତୁ ଏଠି କେମିତି ଟ୍ୟୁବ୍ଟା ପକେଇକି ତାକୁ ପ୍ୟାଚ୍ ପକେଇଲା। ଏ ସିଷ୍ଟମଟା କିନ୍ତୁ ଆକ୍ଚୁଆଲି ଭଲ, ଏଥିରେ ଟାୟାରର ନା ଲାଇଫ୍ ବଢ଼ିଯିବ, ସେ ଜାଗାରେ ଆଉ ଲିକେଜ୍ ହେବନି। ତାମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଗୁଡୁ, ଆମର କୋଉ କାର ଅଛି? ଏମଜିର। ତମେ ବଡ଼ ହେଲେ ମତେ ଗୋଟେ ଲାମ୍ବୋର୍ଗିନି ଦବ। ନାଇଁ, ତମେ ବଡ଼ ହେଲେ ମୁଁ ତମକୁ, ତମେ ଏବେ ଛୋଟ ଅଛ, ମୁଁ ତମକୁ ଏମଜିରେ ବୁଲଉଛି ନା ନାଇଁ? ପୁଣି ସନରୁଫ ଅଛି ତା ଦେହରେ। ମତେ ଦବ ଗୋଟେ ଗାଡ଼ି ଯୋଉଟା ପୁରା ଛାତ ଖୋଲା ହଉଥିବ, ହେଲା? ଲାମ୍ବୋର୍ଗିନିଟା ମତେ ଦବ। ହଁ। ତୁ କ'ଣ 25 ବର୍ଷ ପରେ ଗୋଟେ ମତେ ଲାମ୍ବୋର୍ଗିନି ଦେଇପାରିବୁନୁ?
ନା।
ହଁ।
ଲାମ୍ବୋର୍ଗିନି ମାରିନି।
ହଁ। ତ ସେମାନେ ଏବେ ଗାଡ଼ିରେ ଆମ୍ବିଏଣ୍ଟ ଲାଇଟ୍ ଲାଗୁଛି। ଏବେ ଆମେ ଆସିଥିଲୁ, ଆସିକି ଦେଖନ୍ତୁ ଏ ଯେଉଁ ମାର୍କେଟଟା ଦେଖୁନାହାନ୍ତି, ଏ ମାର୍କେଟଟା ପୁରା ହେଉଛି ଗାଡ଼ିର କାମ ପୁରା ଏଠି ରିୟାଦର ହେଲା ପୁରା ଫେମସ୍ ମାର୍କେଟ। ଏଇ ଯେଉଁ ମାର୍କେଟରେ ପୁରା ଯେତେ ଗାଡ଼ିର ଯାହା କରିପାରିବେ ଆଉ ଯାହା ଖୋଜିବେ ସବୁ ମିଳିବ। ସିଟ୍ କଭର ଠାରୁ ନେଇକି A to Z ଗାଡ଼ିର ସ୍ପେୟାର ପାର୍ଟ, ଲାଇଟନିଂ, ଇଣ୍ଟେରିୟର ଯାହା ଖୋଜିବେ, ଏମିତି ପୁରା ଯେଉଁ ଦେଖୁଛନ୍ତି ପୁରା ସିଧାରେ ଏମିତି ପୁରା ମାର୍କେଟ ପୁରା ଲାଗିଛି ହେଲା। ଆଉ ଏଠି ପୁରା ଶସ୍ତା। ଏଇଟା ହେଉଛି ବାଥା ମାର୍କେଟ, ବାଥାର କାର୍ ମାର୍କେଟ। ବାଥାର ଏମିତି ବହୁତ ଗୁଡ଼ିଏ ମାର୍କେଟ ଅଛି। ସେପଟେ ଆଗଟା ହେଉଛି ଗୋଲ୍ଡ ମାର୍କେଟ, ସେପଟେ ଗଲେ ତ କେତେବେଳେ ଆପଣମାନଙ୍କୁ ଗୋଲ୍ଡ ମାର୍କେଟ ନେଇକି ଯିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଆମର ଗାଡ଼ିର କାମ ଚାଲିଛି ଏଇଠି, ଡୋରରେ ସବୁ ଚାଲିଛି। ତାହିର ଭାଇ ମୁଁ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଆମ ଡୋର୍ ଖୋଲା ହେଇକି ଥୁଆ ହେଇଛି, ଏଠି ଫିଟିଂ ଚାଲିଛି। ତା ମାନେ 2 ଘଣ୍ଟା ଆସିକି ହେଲାଣି, ଏବେ ବି ଇନଷ୍ଟଲେସନ୍ ଚାଲିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଡ଼ି ଭିତରେ ଚାଲିଛି ଇନଷ୍ଟଲେସନ୍। ଆଗଟା ଖାଲି ଡ୍ୟାସବୋର୍ଡ଼ଟା କମ୍ପ୍ଲିଟ୍ ହେବ, ଆଉ ଡୋର୍ ବଗେରା ସବୁ ଲାଗି ସାରିଲାଣି, ଖାଲି ଟିକେ ଟିକେ ଫିନିସିଂ ଚାଲିଛି, ସେ ଟେଷ୍ଟ କରୁଛନ୍ତି। ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ ସବୁ ଜିନିଷ, କିନ୍ତୁ ଏଠି ମୋଷ୍ଟଲି ଜିନିଷ ନା ଚାଇନିଜ୍, ଭଲ ଜିନିଷ ବି ମିଳିବ। ଜେବେଲ୍ ଫେବେଲ୍ର ବ୍ରାଣ୍ଡର ସ୍ପିକର ଫିକର ବି ସବୁ ଅଛି। ଆଉ ଏଠି ବହୁତ ଶସ୍ତା ଆକ୍ଚୁଆଲି, ଆମ ଆଡ଼ ଠାରୁ ବି ଶସ୍ତା ଜିନିଷ। ତ ସେମାନେ ଏବେ ମା ଝିଅ ଆସିଗଲେ, ଏବେ ଟେଷ୍ଟ ରାଇଡ଼ରେ ଯିବେ। ଗାଡ଼ି ହେଇକିରି ଆସିଲା ଲାଇଟ୍ ଦେଖନ୍ତୁ, ଗାଡ଼ି ଭିତରେ ଏଇଟା ବି ମ୍ୟୁଜିକ୍ ବାଜିଲେ ପୁରା ମସ୍ତ ସେ ନା ଇଏ ହବ।
ଦେଖାଇ ଚାଲ ଗୁଡୁ।
ଏ ଏ ଏ ଏ।
ତମେ କାଇଁ ଆସୁନ?
ହଁ, ମୁଁ ଆସିଲି।
ତମେ କାଇଁ ଆସୁନ ତଳକୁ?
ଏ ଗୁଡୁ, ତ ଆମ ଗାଡ଼ିରେ ପୁରା ଲାଇଟନିଂ ହେଇଯାଇଛି। ଏ ଗୁଡୁ।
ଗୋଟେ ଟିକେ ନାଚ କରିଦିଅ।
ହେଇଛି ତ?
Ready, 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 ready. ତମକୁ କେମିତି ଲାଗୁଛି? ରେଡି ଲାଗୁଛି ତ?
ଆମକୁ ପୁରା ରେଡି ରେଡି, ପୁରା ପଇସା ଅସୁଲ ହେଇଗଲା।
ତମକୁ ମଜା ଲାଗିବା ଦରକାର।
ହଁ, ଆମକୁ ବହୁତ ମଜା ଲାଗୁଛି ଟିକେ।
ପୁରା ଆମର ସାର୍ପି ଲାଇଟ୍।
ହଁ।
ଆଉ ସବୁ ମାନେ କଲର ବି ଚେଞ୍ଜ ହବ, ଅଲଗା ଅଲଗା ପ୍ରକାର। ଓ ହଁ। ଗୁଡୁ, ଆଉ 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 ଆଉ।
ଗୁଡୁ।
ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଲୁ। ମା ଝିଅଙ୍କୁ ନେଇକିରି ବୁଲେଇକିରି ଆଣିକି ଆଇଲି। ଗୁଡୁ, ମଜା ଲାଗିଲା ଆମ ଗାଡ଼ିରେ? ବଢିଆ ସେ ଲାଇଟ୍ ଜଳୁନି?
ହଁ, ଯାଇ ଜଳିଲା। ବୁଲିକି ଆଇଲୁ, ବୁଲିକି ଆଇଲେ।
ବୁଲିକି ଆଇଲୁ, ବୁଲିକି ଆଇଲୁ। କୁଆଡ଼େ ବୁଲିବାକୁ ଯାଇଥିଲେ?
ତମେ କହୁନ।
ହଁ, ତମେ କହୁନ।
ତମେ କହୁନ।
ଯାଇକି ମା ଝିଅ ଯାଇକି ଗାଡ଼ିରେ ଗୋଟେ ରାଉଣ୍ଡ ମାରିକି ଆଇଲେ। ଆଉ ଏଠି ଏବେ ଘରମଣି ଆମର ରୋଷେଇ କରୁଛନ୍ତି। ଆଜି ହେଉଛି ଆମର ଚାଉମିନ। ଦେଖନ୍ତୁ, ଚାଉମିନ ପାଇଁ ସବୁ କଟାକଟି ଥୁଆ ହେଇଛି। ଏସବୁ କଟାକଟି କରିବା। ଏଠି ଗୋଟେ ନୁଡଲ୍ସ ହେଉଛି। ନୁଡଲ୍ସ ସିଝେଇକି ରଖିଦେଇଛୁ?
ସବୁ ରେଡି।
ହଁ? ଏ ନୁଡଲ୍ସ ଭଲ ହେଉଛି ଟି? ତାହେଲେ ଆଉ ଦିନେ ଗୋଟେ ଅଣ୍ଡା ନୁଡଲ୍ସ କରିବା।
ଏତିକି ପନିର ହେଇଯିବନି?
ହଁ, ଆରାମସେ ବହୁତ।
ଆଉ ଟିକେ ଇଏ କରିଦେବି।
ହଁ, ସାମାନେ, ଏବେ ଆମର ଚାଉମିନ ହେଇଗଲା।
ମୋର ଚାଉମିନ ହେଇଯାଇଛି।
ତମେ ଖାଉଛ? ଖାଇଦିଅ। ଚାଲନ୍ତୁ ଟେଷ୍ଟ କରି ଦେଖିବା। ବଢ଼ିଆ ଲାଗୁଛି, ଟେଷ୍ଟି, ମସ୍ତ, ପୁରା ଦୋକାନ ଚାଉମିନ ଭଳିଆ ଅଛି। ଭଲ ଲାଗୁଛି। ତମେ ସବୁ ଖାଇଦବ।
ଗଙ୍ଗା ଯାଇଥିଲା।
ଏଠି ଏବେ କୋଲକାତା ଭିଡ଼ିଓ ଚାଲିଛି, ସେଇଆ ଦେଖିକି କହୁଛି। ତ ସାଙ୍ଗମାନେ, ଆପଣମାନେ ତ ଗାଡ଼ି ଦେଖିଲେ, ଗାଡ଼ିର ସବୁ କାମ ହେଇଗଲା। ଆଉ ଆପଣମାନଙ୍କୁ ଗାଡ଼ିର ପ୍ରାଇସ୍ଟା କୁହା ହେଇନଥିଲା, ଆଉ ସେଇ ପ୍ରାଇସ୍ଟା ଆଜି ଆମେ ଆପଣମାନଙ୍କୁ କହିବୁ। ବାକି ଯେଉଁ ଗାଡ଼ିର କାମ ହେଲା, ଆଉ ବି ଗୋଟେ କାମ ହେଉଛି, ଖାଲି ଯେଉଁ ମ୍ୟାଟିଂ ହେବ ଗାଡ଼ିର ତଳଟା, ସେଇଟା ମୁଁ ଟିକେ ଭାବିଛି କରିବି, ଆଉ ଦେଖିକିରି ଆରି ଭିତରେ କରିବି। ଏବେ ତ ଖରା ଦିନ ଆଉ ବର୍ଷା ଦିନ ଆସିଲେ ଯାହା ବି ହେଲେ କରିବାକୁ ପଡ଼ିବ, କାରଣ ସୋରୁମ୍ରୁ ମ୍ୟାଟିଂ ହେଇକିରି ଏଠି ଆସିନି। ଆଉ ଏଠି ବି ବେଶୀ ପଇସା ନୁହଁ ମ୍ୟାଟିଂ କରିବା ପାଇଁ। ତାକୁ ଯେଉଁ ଫ୍ଲୋରିଂଟା, ଆକ୍ଚୁଆଲି ମ୍ୟାଟ୍ ତ ଦେଇଛନ୍ତି ଗାଡ଼ି ସାଙ୍ଗରେ, ବଟ୍ ଫ୍ଲୋରିଂରେ ଯେଉଁ ପୁରା ଫ୍ଲୋରିଂ ହେବ, ସେଇଟା ପାଖାପାଖି ଏଠି ନେଉଛନ୍ତି 150 ରିଆଲ ନେଉଛନ୍ତି। ବଟ୍ ମୁଁ ଭାବିଛି ପୁରା କମ୍ପ୍ଲିଟ୍ ଫ୍ଲୋରିଂ କରିବି, ଗାଡ଼ି ଭିତର ସହିତ ଆମର ଯେଉଁ ବୁଟ୍ ସ୍ପେସ୍ଟା, ସେଇଟା ବି ଫ୍ଲୋରିଂ ହେବ। ତ ଦେଖାଯାଉ, ହେଲେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ବାକି ଗାଡ଼ିରେ ଲାଇଟ୍ ଲାଗିଗଲା। ମା ଝିଅ, କେମିତି ଲାଗିଲା?
ଭଲ ଲାଗିଲା ମତେ।
ଗୋଟେ ଲାଇଟ୍ କେମିତି ବାଜୁଛି? ବଢ଼ିଆ ବାଜୁନି? ଗୀତ ବାଜିଲେ କେମିତି ହେଉଛି ପୁରା?
କେମିତି ଏମିତି କୁଆଡ଼େ ହଉଛି?
ନା, ଲାଇଟଟା ଲାଗିଗଲା, ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ସେ ସବୁ ପୁରା ଭେରାଇଟିର ବି ହଉଛି, ମାନେ ସବୁ କଲର ହଉଛି, ତାପରେ ମ୍ୟୁଜିକ ଅନୁସାରେ ପୁରା ମାନେ ପୁରା ମସ୍ତ, ପୁରା ବୋବାଲ।
ମସ୍ତ ଲାଗୁଛି। ତ ଗାଡ଼ିଟା ମୋର ଟିଣ୍ଟିଂ ହେଇଗଲା। ଟିଣ୍ଟରେ ପାଖାପାଖି ମୋର ଖର୍ଚ୍ଚ ହେଲା, ଏଠି ନେଲା 700 ରିଆଲ ନେଲା। ତ 700 ରିଆଲ ମାନେ କେତେ ଟଙ୍କା ହେଲା ବା? 7 ଦୁଗୁଣେ 14, 7 ପଞ୍ଚା 35, 17,500 ଖାଲି ଯେଉଁ ସନରୁଫ୍ ପ୍ରୋଟେକ୍ସନ୍, ସନ୍ ଫିଲ୍ମ ପ୍ରୋଟେକ୍ସନଟା। ତ ସେଇଟା ଆକ୍ଚୁଆଲି ମୁଁ ଲଗେଇଲା ପରେ ବହୁତ ବଢ଼ିଆ ଏବେ ହେଉଛି। ମାନେ
ସେଇଟା ଯେତେବେଳେ ନଥିଲା, ଗାଡ଼ିରେ ଆମେ ବସି ହିଁ ପାରୁନଥିଲୁ, ମାନେ ପୁରା ତା ଭିତରେ।
ଏତେ ଗରମ ଲାଗୁଥିଲା। ଗରମକୁ ତାପରେ ଯୋଉ ଏଠିକାର ଯୋଉ ଲାଇଟ୍, ଯୋଉମାନେ ସାଉଦିରେ ରହୁଛନ୍ତି ଜାଣିଥିବେ।
ତ ମୁଁ ଆଣିଛି।
ପୁରା
ମାନେ କାରରେ ବସିଲା ଭଳିଆ ହିଁ ଲାଗୁନଥିଲା।
ନା, ତ ସେଇଟାକୁ ଲଗେଇଲୁ। ସେଇଟା ଲଗେଇଲା ପରେ ଏବେ ବହୁତ ମାନେ ଖରାରେ ବି ଗାଡ଼ି ଥୁଆ ହେଲେ ଏତେ ହିଟଅପ୍ ହଉନି କ୍ୟାବିନ୍ ଭିତରେ। ତ ସେଇଟା ହେଇଗଲା ଆଉ ଲାଇଟ୍ ଲାଗିଗଲା। ଆଉ ତ ଗାଡ଼ି ତ ହେଉଛି ଆମର ଟପ୍ ମଡ଼େଲଟା, ତ ସେଥିରେ ଆଉ ବେଶୀ କିଛି ବାହାରୁ କିଛି ମଡ଼ିଫିକେସନ୍ କରିବା ଦରକାର ନାହିଁ। ସବୁ କିଛି ସେଥିରେ ପୁରା ଫିଚର୍ସ ସବୁ ଆଭେଲେବୁଲ୍, ଅଟୋମେଟିକ୍ ହେଡ଼ଲାଇଟ୍ ଠାରୁ ଆରମ୍ଭ କରିକି ସବୁ, ତ ଆଣ୍ଡ୍ରଏଡ଼୍ ଅଟୋ ସିଷ୍ଟମ୍ ସବୁ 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 ଆଭେଲେବୁଲ୍ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଲାଷ୍ଟ ଟାଇମ୍ ମୁଁ ପ୍ରାଇସ୍ଟା କହିନଥିଲି, ତ ଆଜି ଆପଣମାନଙ୍କୁ ଗାଡ଼ିର ପ୍ରାଇସ୍ଟା କହିଦେଉଛି। ଆଉ ଗାଡ଼ିର ପ୍ରାଇସ୍ ଏଠି ଶୁଣିଲେ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ଏଠି ସାଉଦିର ଯେଉଁ ଭଳିଆ ରେଟ୍ ଶୁଣିଲେ, ଆକ୍ଚୁଆଲି ସେଟା କନଭର୍ଟ କଲେ ମୁଣ୍ଡ ଖରାପ ହେଇଯିବ। ଯଦି ଆପଣମାନେ ସାଉଦି ପଇସା ହିସାବରେ ଦେଖିବେ, ଆପଣଙ୍କୁ ବେଶୀ ଲାଗିବ ନାହିଁ। ତ ସାଉଦି ପଇସା ହିସାବରେ ଗାଡ଼ି ମାନେ ହେଉଛି ପାଖାପାଖି ଆମକୁ ପଡ଼ିଲା 1 ଲାଖ ରିଆଲ ହେଲା।
ସାଉଦି ପଇସାରେ ଲକ୍ଷେ।
ଲକ୍ଷେ ଟଙ୍କା, ମାନେ ସାଉଦି ପଇସାରେ ଲକ୍ଷେ ଟଙ୍କା। ଆଉ ଇଣ୍ଡିଆରେ ହେଲେ ଲକ୍ଷେ ଗୁଣନ 25 କରିଦିଅନ୍ତୁ, 25 ଲକ୍ଷ ଟଙ୍କା ପଡ଼ିଲା। ତ ଏଇଥିପାଇଁ ପଡ଼ିଲା ଯେ ଗାଡ଼ିର ଆକ୍ଚୁଆଲି ତା ପ୍ରାଇସ୍ ହେଉଛି ଆରାଉଣ୍ଡ ଯେଉଁ ସୋରୁମ୍ ପ୍ରାଇସ୍ ୱିଥ୍ ଭ୍ୟାଟ୍ ବଗେରା ହେଉଛି 70,000 ରିଆଲ। ବାକି ତାପରେ ଆମର ଗାଡ଼ିରେ 5 ବର୍ଷର ଇନ୍ସୁରାନ୍ସ ଇନକ୍ଲୁଡ଼ ଅଛି। ତା ସହିତ ଆମର ଯେଉଁ EMI ଯେହେତୁ, ତ ଇଣ୍ଟରେଷ୍ଟ ପାଖାପାଖି ବୋଧେ 7,000 କି 8,000 ରିଆଲ 5 ବର୍ଷର। ବାକି ଏଠି ଇନ୍ସୁରାନ୍ସଟା ବହୁତ ଅଧିକା ପଇସା, କାରଣ ଇନ୍ସୁରାନ୍ସ ଏଠି ନା ଫୁଲି କଭର, ମାନେ ଗାଡ଼ି ଧର ଆକ୍ସିଡେଣ୍ଟ ହେଲା ତ ଆପଣମାନଙ୍କୁ ସେଇଠି ହିଁ ପୁରା ରହିବେ ହେଲା। ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟରୁ ଆସିବେ, ଇନ୍ସପେକ୍ସନ୍ କରିବେ। ଆପଣ ତାର 2-4 ଦିନ ପରେ, 5 ଦିନ ପରେ ଡାଇରେକ୍ଟ ଇନ୍ସପେକ୍ସନ୍ ସେଣ୍ଟରକୁ ଯିବେ। ସେଠି ସେମାନେ ଇନ୍ସପେକ୍ସନ୍ କରିକି ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇଦେବେ। ମାନେ 4,000, 5,000 ଯାହା ବି ରିଆଲ ଆପଣଙ୍କ ଆକାଉଣ୍ଟକୁ ପଠାଇଦେବେ। ତାପରେ ଆପଣ ନେଇକି ରିପେୟାର କରି ସୋରୁମ୍ରେ କରନ୍ତୁ, ବାହାରେ କରନ୍ତୁ, ଯେଉଁଠି ଆପଣଙ୍କ ଇଚ୍ଛା ଆପଣ ସେଠି କରିବେ। ନର୍ମାଲି ଯେଉଁଠି 500 ହଜାର ଯେଉଁଠି ଗାଡ଼ିରେ ଖର୍ଚ୍ଚ ହେବାର ଥିବ, ସେଠି ସେମାନେ 5,000 ଆକାଉଣ୍ଟକୁ ପଠାନ୍ତି ଇନ୍ସୁରାନ୍ସ ବାଲା। ତ ସେଥିପାଇଁ ଏଠି ଟିକେ ବେଶୀ ଇନ୍ସୁରାନ୍ସର, ମାନେ ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରୁଲ୍, ତ ଏ ଦେଶରେ ଟିକେ ଇନ୍ସୁରାନ୍ସର ଟିକେ ପଇସା ଅଧିକା।
ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, କହିଲା ଆମ ଇଣ୍ଡିଆ କରେନ୍ସି ହିସାବରେ ଗାଡ଼ିର ପ୍ରାଇସ୍
ଆମର ଅଛି, ଆମ ଘର ପାଖରେ ବୋଟ ଅଛି।
ବୋଟ?
ବ୍ରୋଷ୍ଟ।
ବ୍ରୋଷ୍ଟ।
ହଁ।
ହଁ।
ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମାନେ ଆମ ଇଣ୍ଡିଆ ପ୍ରାଇସ୍ ହିସାବରେ 25 ଲକ୍ଷ ଟଙ୍କା, ମୋ ମୁଣ୍ଡ ବୁଲେଇଲା। ମୁଁ କହିଲି, ମୁଣ୍ଡ ଏଥିପାଇଁ ବୁଲେଇଲା ଯେ ମାନେ 25 ଲକ୍ଷରେ ଇଣ୍ଡିଆରେ କୋଉ ଭଳିଆ ମାନେ ଗାଡ଼ି ପୁରା ଭଲ ପୁରା।
ଇଣ୍ଡିଆରେ 25 ଲକ୍ଷରେ ତମର ଆରାମସେ ଏ ଯୋଉ XUV 700 ବଗେରା ଯୋଉ ଆସୁଛି ନା, XUV 700ର ଜଷ୍ଟ ଅପରର ମାନେ ମିଡ୍ ଭ୍ୟାରିଏଣ୍ଟ ବଗେରା ସନରୁଫ ଫନରୁଫ ସାଙ୍ଗରେ ପଳେଇ ଆସିବ। SUV 700 ହେଇଗଲା, ସଫାରି ହେଇଗଲା, ଏସବୁ ଗାଡ଼ି ପଳେଇ ଆସିବ। ବାକି ଏଠି ଆଉ ଟିକେ ଯଦି ଆମେ ରେଞ୍ଜକୁ ଯାଇଥାନ୍ତୁ, ଆଉ 5 ଲକ୍ଷ ଖଣ୍ଡେ ପକେଇଥିଲେ SUV model ଭଲ ମାନେ ମଡ଼େଲ ଆସିଥାନ୍ତା। ବଟ୍ ଆମକୁ ରିକ୍ୱାରମେଣ୍ଟ ଆକ୍ଚୁଆଲି ମୋତେ ପ୍ରଥମ ଜିନିଷ ହେଉଛି SUV model ଟିକେ ଚଲେଇବାକୁ ଏତେ ମୋତେ ଭଲ ଲାଗେନି, ମାନେ ମୁଁ କମ୍ଫର୍ଟ ଫିଲ୍ କରେନି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଏଠି ଯେହେତୁ ଗୋଟେ ନୂଆ ଦେଶ, ତ ଏଠି ବଡ଼ ଗାଡ଼ି ନେଇକି ଏକରେ ଆପଣମାନେ ଯେଉଁମାନେ ସାଉଦିରେ ରହୁଥିବେ, ରିୟାଦରେ ରହୁଥିବେ, ଜାଣିଥିବେ ପାର୍କିଂର ହେଉଛି ସବୁଠୁ ବଡ଼ ମସଲା ହେଲା। ତଥାପି ଏ ଗାଡ଼ି ବହୁତ ଲମ୍ବା, ତ ଏଇଟା ବି ମୋତେ ବେଳେବେଳେ ପାର୍କିଂ କରିବା ପାଇଁ ଇସ୍ୟୁ ହେଉଛି। ବାକି କାର୍ଟା ମୋତେ କମ୍ଫର୍ଟେବୁଲ୍ ଲାଗେ। ତାପରେ ଯେହେତୁ ଆମେ ତିନି ଜଣ ଏଠି, ସେମିତି ଫ୍ୟାମିଲି ନାହିଁ, ଇଏ ନାହିଁ, ବେଶୀ ଶୋ ବାଜି କରିକି ବଡ଼ ଗାଡ଼ି ନେଇକି ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ କରିବାର କିଛି ମତଲବ ହିଁ ନାହିଁ ପ୍ରଥମ ଜିନିଷ। ତ ଆମେ ଯେତିକି ଆମକୁ ଜରୁରତ ସେଇ ହିସାବରେ ଆମେ ଗାଡ଼ି କିଣିଲୁ। ବାକି ସେକେଣ୍ଡ ହ୍ୟାଣ୍ଡ ବଗେରା ଆମେ କିଣିଲୁନୁ, ଏଇଥିପାଇଁ କିଣିଲୁନୁ କାରଣ ଏକରେ ଏଠି ଭରସା ନାହିଁ। ସେକେଣ୍ଡ ହ୍ୟାଣ୍ଡ ନେଉଥିବ, ପୁଣି ତୁମର ବର୍ଷେ ପରେ ଗାଡ଼ିର ପ୍ରୋବ୍ଲେମ୍ ଦେଖାଉଥିବ, ଧୀରେ ଧୀରେ କରି 2,000, 4,000 ରିଆଲ, 5,000 ରିଆଲ ଏମିତି ଖର୍ଚ୍ଚ କରି କରି ସେ ନୂଆ ଗାଡ଼ିର କଷ୍ଟ ହିଁ ପଡ଼ିଯିବ। ଆପଣଙ୍କ ଲକ୍ ଯଦି ଭଲ ଥିବ, ଭଲ ଗାଡ଼ି ଗୋଟେ ମିଳିଯିବ। ତ ସେଥିପାଇଁ ଆମେ କହିଲୁ ନାହିଁ। ପ୍ରଥମ ଜିନିଷ ମୋତେ ତ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଭଲ ହିଁ ଲାଗେନି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୋର ନେବାର କେବେ ବି ଇଚ୍ଛା ନଥିଲା। ସେଥିପାଇଁ ବମ୍ବେରେ ବି ଯେତେବେଳେ କିଣିଥିଲି ନୂଆ ଗାଡ଼ି କିଣିଥିଲି, ଏଠି ବି କିଣିଲି ନୂଆ ଗାଡ଼ି। ମୋତେ ଆକ୍ଚୁଆଲି ମୋତେ ସତ କଥା କହୁଛି, ସେକେଣ୍ଡ ହ୍ୟାଣ୍ଡ ମୋତେ ଭଲ ଲାଗେ ନା, ମାନେ ମୋତେ ଭିତରୁ କମ୍ଫର୍ଟେବଲ ଲାଗେ ଆଉ ତାପରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ତ ଖାସ କରିକିରି ମାନେ ଚାନ୍ସ ନାହିଁ।
ଥାଏ ନା, ଗୋଟେ ଚଏସ୍ ଥାଏ ନା, ତ ଆଙ୍କର ଚଏସ୍ ନୁହଁ ସେକେଣ୍ଡ ହ୍ୟାଣ୍ଡ।
ଗାଡ଼ି ହଉ, ଇଲେକ୍ଟ୍ରୋନିକ୍ସ ହଉ, ଆକ୍ଚୁଆଲି ମୋର ଟିକେ ହେଉଛି ଦୁର୍ବଳତା ଟିକେ ଗାଡ଼ି ପ୍ରତି, ଇଲେକ୍ଟ୍ରୋନିକ୍ସ ଜିନିଷ, ଗ୍ୟାଜେଟ୍ ଫ୍ୟାଜେଟ୍ ପ୍ରତି ଟିକେ ମୋର ଟିକେ ବେଶୀ ଦୁର୍ବଳତା। ତ ସେଥିପାଇଁ ମୋତେ ସେକେଣ୍ଡ ହ୍ୟାଣ୍ଡ ଜିନିଷ, କାହା ଜିନିଷ ଆଣିକି ୟୁଜ୍ କରିବା ମୋତେ ବିଲକୁଲ ବି ଭଲ ଲାଗେନି ଏସବୁ ଜିନିଷ। ତ ଯାହା ବି ହଉ, ଗାଡ଼ି ଆମେ ନେଲୁ। ଆଉ ଗାଡ଼ି ଯେମିତି କହିଲି, ଇଣ୍ଡିଆ ପ୍ରାଇସ୍ ହିସାବରେ 25 ଲକ୍ଷ ଆମକୁ ପଡ଼ିଗଲା। କିନ୍ତୁ 25 ଲକ୍ଷ ଆମେ ଏକାଥରେ ଦେଇନୁ, ଆମେ ପାର୍ଟ ପାର୍ଟ କରିକି ସୁଝିବୁ ଆଉ ମାନେ ବର୍ଷକୁ ବର୍ଷ ସୁଝିବୁ। ଆମର ମାସକୁ ପାଖାପାଖି ନା, ସାଉଦି ପଇସା ଦେଖିଲା ବେଳକୁ କିଛି ନୁହଁ ଏଇଥିପାଇଁ, କାରଣ ଗାଡ଼ିର ଆମର ମାସକୁ ମାନେ EMI ଯଦି ଆପଣମାନେ ଦେଖିବେ, ମାନେ ବହୁତ ବେୟାର ମିନିମମ୍ ହେଲା।
ମାନେ ସାଉଦି ପଇସା ଦେଖିଲା ବେଳକୁ ଇଏ କିଛି ନୁହଁ, କିଛି ବି ନୁହଁ।
ତ ସେଇଟା 5 ବର୍ଷରେ ଧୀରେ ଧୀରେ ସୁଝା ହେବ। ସେଇଟା ସୁଝା ହେଲା ଆଉ 5 ବର୍ଷ ଭିତରେ ନା ମୋତେ ଇନ୍ସୁରାନ୍ସ କରିବାର ଅଛି, କିଛି ବି କରିବାର ନାହିଁ ହେଲା। ମୋର 2 ବର୍ଷ ଗାଡ଼ିର ସର୍ଭିସିଂ ଫ୍ରି, ମାନେ ଅଏଲ୍ ଚେଞ୍ଜ ବଗେରା ସବୁ ଫ୍ରି। ତାପରେ ହଁ, ତାପରେ ହେଉଛି 6 ବର୍ଷ ହେଉଛି ଗାଡ଼ିର ଗ୍ୟାରେଣ୍ଟି ହେଲା, ଇଞ୍ଜିନ୍ ଆଉ ଇଲେକ୍ଟ୍ରୋନିକ୍ସର ଗ୍ୟାରେଣ୍ଟି ଗାଡ଼ିର MG ଦେଉଛି। ତ 6 ବର୍ଷ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଦେଉଛି। ତ ଏଇଟା ଗୋଟେ ପ୍ରଫିଟ୍ ଗାଡ଼ିରେ। ଏବେ ଯେହେତୁ ନୂଆ ଗାଡ଼ି, ଏକରେ ମେଣ୍ଟେନାନ୍ସ କଷ୍ଟ ବେଶୀ ପଡ଼ିବନି, ଆଉ 2 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଟେନସନ୍ ନାହିଁ। 2 ବର୍ଷ ପରେ ଦେଖାଯିବ।
ଏଠିକା ଇଏ ହିସାବରେ ଯାହା ତାଙ୍କର ରୁଲ ରେଗୁଲ, ସେଇ ହିସାବରେ ତ କିଣିବା ପାଇଁ ପଇଲା।
ଆଉ ତାପରେ ଏଠି ବି ଏମିତି ଗାଡ଼ି ଏତେ ଖରାପ ହୁଏନି, କାରଣ ଏଠିକା ରୋଡ଼ ନା ବହୁତ ହି ଭଲ। କୋଉଠି ଗୋଟେ ଖାଲ ଢିପ ଆପଣ ଗୋଟେ ପାଇବେନି, ପୁରା ମସ୍ତ ରୋଡ଼।
ବହୁତ ଭଲ।
ରିୟାଦ ଭିତରେ ଖାସ କରିକିରି ଆପଣମାନେ କୁଆଡ଼େ ବି ଯାଆନ୍ତୁ, 30 କିଲୋମିଟର ବାଟ କି 35 କିଲୋମିଟର ବାଟ ଯିବେ, ଆପଣଙ୍କୁ ଅତି ବେଶୀରେ 45 ମିନିଟ୍ସ ଲାଗିବ, ସେ ବି ଟ୍ରାଫିକ୍ ଟାଇମ୍ରେ ମୁଁ କହୁଛି। ଆଉ ଯଦି ଆପଣମାନେ ନର୍ମାଲ୍ ଟାଇମ୍ରେ ଯିବେ, ଧରନ୍ତୁ ୱିକେଣ୍ଡରେ ଯିବେ, ଟ୍ରାଭେଲ୍ କରୁଛନ୍ତି ୟା ଅଫିସ୍ ଆୱାର ବାହାରେ ଟ୍ରାଭେଲ୍ କରୁଛନ୍ତି, ତ 35 କିଲୋମିଟରକୁ ଆପଣଙ୍କୁ 35 ମିନିଟ୍ ଲାଗିବ। ମାନେ ଏଠି ରୋଡ଼ ଏତେ ବଢ଼ିଆ, ତ ଗାଡ଼ିର ବେଶୀ ମେଣ୍ଟେନାନ୍ସ ଯିବନି। ଆଉ ଦେଖାଯାଉ, ଯାହା ହେବ ଉପରବାଲାଙ୍କ ହାତରେ ସବୁ ଜିନିଷ। ଆଉ ଗାଡ଼ିଟା ଏମିତି ନେଇଗଲୁ। ଆଉ ଗାଡ଼ିଟା ନେଲା ପରେ ଏବେ ଆମେ ଟିକେ ଟିକେ ବୁଲୁଛୁ। ମୋର ଗାଡ଼ି କିଏ କିଣା ହେବା 20 ଦିନ ହେଲା। 20 ଦିନ ଭିତରେ ଆମେ ଚଲେଇଛୁ, 600 କିଲୋମିଟର ପାଖାପାଖି ଚାଲିଗଲାଣି। ଆଉ 600 କିଲୋମିଟର ଚାଲିବା ଭିତରେ ଆମର ତେଲ ବୋଧେ ପୋଡ଼ା ଆସିଛି, ତେଲ ବୋଧେ ଯାଇଛି ଆମର କେତେ, 3000 ଟଙ୍କା ବି ଯାଇନି ନୁହଁ। ଆମର 140 ରିଆଲର ତେଲ ପଡ଼ିଥିଲା। ଆଉ ଟୋଟାଲ ଆଉ 300 କିଲୋମିଟର ଦେଖାଉଛି, 350 କିଲୋମିଟର ରେଞ୍ଜ ଅଛି। ଏବେ 600 ପାଖାପାଖି ଗାଡ଼ି ଚାଲିଗଲାଣି। ତ ଏଠି ତେଲରେ ବି ଖର୍ଚ୍ଚ ବେଶୀ ନାହିଁ, କାରଣ ତେଲ ଏଠିକା ଇଣ୍ଡିଆନ୍ ପ୍ରାଇସ୍ ହିସାବରେ ଦେଖିଲେ ତେଲ 50 ଟଙ୍କା। ମୁଁ କେତେବେଳେ ଆପଣମାନଙ୍କୁ ନେଇକି ଦେଖେଇବି, ପମ୍ପରେ ଯେତେବେଳେ ପେଟ୍ରୋଲ ପକେଇବି, କେତେ ରିଆଲରେ, ମାନେ ଇଣ୍ଡିଆ କରେନ୍ସି ହିସାବରେ କେତେ ଟଙ୍କାରେ ଆଉ ଏଠିକା କରେନ୍ସି ହିସାବରେ କେତେ ଟଙ୍କାରେ ଆମ ଟାଙ୍କି ଫୁଲ୍ ହେଇଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କୁ ତ କହିଦେଲୁ ଗାଡ଼ିର ପ୍ରାଇସ୍। ତ ଯେଉଁମାନେ ରିୟାଦ ଆସିବାକୁ ଚାହୁଁଛନ୍ତି, ସେଟେଲ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ ଗାଡ଼ିଟା ଏଠି କେତେ ଟଙ୍କା ପଡ଼ୁଛି। ଆମେ ଏଇଟା ଲକ୍ଜରୀ ଭ୍ୟାରିଏଣ୍ଟ ନେଲୁ, ଟିକେ ଆମକୁ ଅଧିକା ପଡ଼ିଲା। ଯଦି ଆଉ ଟିକେ ଆମେ ମିଡ୍ ଭ୍ୟାରିଏଣ୍ଟ ନେଇଥାନ୍ତୁ, ଆମକୁ ଆଉ ପାଖାପାଖି 6-7 ହଜାର କି 8,000 ରିଆଲ ଭଳିଆ, ମାନେ ଅଲମୋଷ୍ଟ 2 ଲକ୍ଷ ଟଙ୍କା ଭଳିଆ କମ୍ ପଡ଼ିଥାନ୍ତା। କି ଯଦି ଆମେ ବେସ୍ ମଡ଼େଲରେ ଯାଇଥାନ୍ତୁ କି ଆଉ ଟିକେ କମ୍ ରେଞ୍ଜର ଗାଡ଼ିରେ ଯାଇଥାନ୍ତୁ, ଗାଡ଼ି ଏଠି ଆପଣମାନଙ୍କୁ ଯଦି ବାକି ଚାଇନିଜ୍ ଗାଡ଼ି ବଗେରା ନେବେ, ସେ ଆପଣମାନଙ୍କୁ ପଡ଼ିଯିବ ପାଖାପାଖି ସେଇ 40-42 ହଜାର ରିଆଲ ଭିତରେ ଆପଣମାନଙ୍କର ହେଇଯିବ। ବାକି EMI ଫିଏମ୍ଆଇ ସାଙ୍ଗରେ ଆପଣଙ୍କୁ 70,000 ରିଆଲ ଭିତରେ ଗାଡ଼ି ମିଳିଯିବ। ଏଠି ଟିକେ ଖୋଜିଲେ ବହୁତ ସାରା ବ୍ରାଣ୍ଡ ଅଛି, ବଟ୍ ଯେହେତୁ ଯେ ସେ ଗାଡ଼ି ପସନ୍ଦ ହିଁ ଆସିବନି, ସେ ଗାଡ଼ି ମୋତେ ହିଁ ପସନ୍ଦ ଆସିଲାନି, ଆଉ ଗାଡ଼ିଟା ମୁଁ ହିଁ ଚଲେଇବି, ତ ତମକୁ କହିଥିଲେ କ'ଣ?
ମତେ ତ କାହିଁ କହିନଥିଲ? ମୁଁ ତାଙ୍କୁ ପଚାରିଲି, ମାନେ ଆଉ କିଛି କହୁନା ନା, ଇଏ ହିଁ ସବୁ ଠିକ।
ନା, ଗାଡ଼ି ମିଳିବନି କ'ଣ, ସେଇ ଏମ୍ଜିରେ ବି ମିଳୁଛି। MG 3 ମିଳୁଛି। MG 3ଟା ପଡ଼ୁଛି ପାଖାପାଖି, ତାର ଯେଉଁ ଷ୍ଟାର୍ଟିଂ ଭ୍ୟାରିଏଣ୍ଟଟା ଷ୍ଟାର୍ଟ ହେଇଯାଉଛି 42,000 ରିଆଲରୁ। 42,000 ରିଆଲ ପରେ ଆପଣଙ୍କୁ 7-8 ହଜାର ନା 6,000 କ'ଣ ଏମିତି ଭ୍ୟାଟ୍ ରହୁଛି ତାର, 6,000 ଭ୍ୟାଟ୍, କାରଣ 15% ଭ୍ୟାଟ୍। ତାପରେ ଆଉ 20,000 ଧରି ନିଅନ୍ତୁ, ମାନେ 70,000 ଭିତରେ MG 3ର ଷ୍ଟାର୍ଟିଂ ବେସ୍ ମଡ଼େଲ୍ ହେଇଯିବ। ବଟ୍ ସେଥିରେ କିଛି ମିଳିବନି। ତ ଆମକୁ ମୋତେ ପୁରା ଫିଚର୍ସ ଲୋଡ଼େଡ଼, ମାନେ ପୁରା ଲକ୍ଜରୀ ଭ୍ୟାରିଏଣ୍ଟ ଦରକାର ଥିଲା। ତ ସେଥିପାଇଁ ଟିକେ ମୁଁ କହିଲି ନାଇଁ, ପଇସା ତ ଖର୍ଚ୍ଚ ହେଉଛି, ଆଉ ଗାଡ଼ି ତ ଚଲେଇବା ଏଠି, ତ ଟିକେ ଭଲ ନେଇଯିବା। ଆମେ କ'ଣ ଆଉ କ'ଣ ଭଡ଼ାକୁ ଦେଉଛେ କି? ନିଜେ ତ ଚଲେଇବା ନା। ତ ଟିକେ ବରଂ ଖର୍ଚ୍ଚ ହଉ, ପଇସା ଆଡ଼ଜଷ୍ଟ ହେଇଯିବ। କିନ୍ତୁ ସବୁବେଳେ ମନ ଯେଉଁ ଗୋଟେ କୁନ୍ତୁ କୁନ୍ତୁ ରହିବ, ଆରେ ହେ, ଆଉ ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନା, ଏମିତି ମୁଁ ଗାଡ଼ି ନେବି ଯେଉଁଟା ମୋତେ ଚଲେଇଲା ଭିତରେ ମୋତେ ଲାଗୁଥିଲା ନାଇଁ ଭାଇ, ମୋର ପୁରା ବଢ଼ିଆ, ମୋର ଠିକ୍ ଅଛି। ତ ଏଇଟା ଆମେ ପୁରା ସାଟିସ୍ଫାଏ ଗାଡ଼ିରେ ନା ସେକେଣ୍ଡ ହ୍ୟାଣ୍ଡ, ପୁରା ନୂଆ ଗାଡ଼ି, ନୂଆ ସବୁ ଜିନିଷ ନୂଆ, ବାସ୍ ମଜା ଆସିଗଲା। ତ ରହିଲା, ଆପଣମାନଙ୍କୁ କହିଦେଲି ପ୍ରାଇସ୍ଟା, ତ ଆପଣମାନେ ପ୍ଲାନ୍ କରିବେ।
ବାକି ଆଉ ନେକ୍ସଟ ଆରି ଭିତରେ ଆପଣମାନଙ୍କର ଏତେ କୋଶ୍ଚିନ୍ ଆସିଲାଣି ଯେ ସାଲାରୀ କେତେ, ସାଲାରୀ କେତେ, ସାଲାରୀ କେତେ, ତା ଉପରେ ଗୋଟେ ମୁଁ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ।
ତାପରେ ଏବେ ଆକ୍ଚୁଆଲି ଇନଷ୍ଟାରେ ବହୁତ ଜଣ ମାନେ ଅନନୋନ୍ ମାନେ ସବୁ ଭାଇମାନେ ଏମିତି ସବୁ ମେସେଜ କରୁଛନ୍ତି ଜବ୍ ରିଲେଟେଡ୍, ତ ସେ ବିଷୟରେ ବି
ସେ ବିଷୟରେ ଭିଡ଼ିଓ ମୁଁ ବହୁତ ଶୀଘ୍ର ନେଇକି ଆସିବି। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ମିଳୁନଥିଲା, ତ ଏପଟ ସେପଟ ହେଇକି। ତ ଆପଣମାନଙ୍କୁ ରେଗୁଲାର ଆଗକୁ ଏଇ ଟପିକ୍ ଉପରେ କେମିତି କ'ଣ
ଆକ୍ଚୁଆଲି ସମସ୍ତଙ୍କର ଗୋଟେ କମନ କ୍ୱେଶ୍ଚନ ସାଲାରୀ, ତାପରେ କେମିତି ଆମେ ଜବ୍ କରିବୁ, ଜବ୍ ମାନେ ସେ ରିଲେଟେଡ୍।
କେମିତି ଆମେ ସାଉଦି ଯିବୁ, ତ ସବୁ ଡିଟେଲ ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନେ ଦେଖିବେ ଆଉ ସବୁ ଡିଟେଲ ଇନଫର୍ମେସନ୍ ଆପଣମାନେ ପାଇବେ। ମୁଁ ବହୁତ ଶୀଘ୍ର ଆରି ଭିତରେ 2-3 ଦିନ ଭିତରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ନେଇକି ଆସିବି, ଆପଣମାନେ ଦେଖିବେ। ଖାସ କରି ସାଲାରୀ ରିଲେଟେଡ୍ ସେଇ ଭିଡ଼ିଓଟା ତ ମଷ୍ଟ ଆରି ଭିତରେ ଆସିବ, ଯେ ଆପଣମାନଙ୍କର ଆନ୍ସର ଆପଣମାନେ ପାଇଯିବେ।
ମତେ ତ ଏ ଯାଏ କହିନ।
ତମକୁ କହିବିନି, ଡାଇରେକ୍ଟ ତମେ ଦେଖିବ, ଡାଇରେକ୍ଟ କୁହାହବ, ଭିଡ଼ିଓରେ କୁହାହବ, ତାପରେ ତମେ ଜାଣିବ ଯେ ସାଲାରୀ କେତେ।
ହଉ, ଠିକ ଅଛି।
ତ ଚାଲନ୍ତୁ, ଆଉ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଗାଡ଼ିର ଏଇଠି ସରିଲା, ଆପଣମାନଙ୍କୁ ସବୁ ଡିଟେଲ କୁହାଗଲା।
ଆମ ଗାଡ଼ି ଆଇଛି।
ଗୁଡୁ, ଏମଜିର।
ଏମଜିର।
ଆଉ ତମେ ମତେ କୋଉ ଗାଡ଼ି ଦବ?
ଲାମ୍ବର।
ଲାମ୍ବରଗିନି ଦବ ମତେ? କେତେ?
ସନ୍ଦୁ ଖୋଲିବ?
ହଁ, ସନରୁଫ ଏମିତି ପୁରା ଖୋଲିଯିବ।
ତମର ଏଇ ସ୍ୱପ୍ନ ନା ସ୍ୱପ୍ନରେ ରହିଯିବ?
ଗୁଡୁ, କେତେ ଟଙ୍କା ପଡ଼ିବ?
ସେତେ ଗୀତ ବଜେଇଲା ଲାମ୍ବରରେ।
ହଁ, ଲାମ୍ବରରେ ବଢିଆ ଗୀତ ବାଜିବ, ପୁରା ଦୁମ ଦୁମ ହେଇ ବାଜିବ।
ଦୁଦୁ।
ହଁ।
କାନ ନହେଲେ।
ଆଉ ତୋ କାନଟା ଆଗ।
କାନ ନହେଲେ।
ଗୁଡୁ, ଲାମ୍ବରଗିନି କେତେ ପଇସା?
100 ଟଙ୍କା।
100 ଟଙ୍କାର ଲାମ୍ବରଗିନି ଆସିବ।
ମୋ ଝିଅ, ମୁଁ କଣ କହୁଛି?
ଓନ୍ଲି 100? ଗୁଡୁ, ଏତେ ତଳକୁ ତମେ ପଳେଇଲ ଏ?
ଇଏ ମୋ ଖେଳନା।
ଗୋଟେ ଖେଳନା କାର ଆମେ ମେଳାରୁ ଆଣି ତମକୁ ଦେଇଦେବୁ, ବାସ୍ କାମ ସରିଲା।
ଗୁଡୁ, ପ୍ଲିଜ, ତମ ପାଇଁ ଆମେ ଏତେ କଲୁ, ତମେ ଏମଜିରେ ବୁଲୁଛ।
ତମ ମୋବାଇଲ ଭାଙ୍ଗିଗଲା। ତମ ମୋବାଇଲ।
ହଉ ସାଙ୍ଗମାନେ, ଗୁଡୁର ଏମିତି ଚାଲିଥିବ। ତ ଆପଣମାନେ ତ ସବୁ ଜାଣିଗଲେ। ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।